ଗ୍ରୀନଲ୍ୟାଣ୍ଡକୁ ସେନା ପଠାଇଲା ମାକ୍ରନ୍। ତା ସହିତ ଜର୍ମାନୀ, ନରୱେ, ସ୍ୱିଡେନ ମଧ୍ୟ ସେମାନଙ୍କର ଫୋର୍ସ ମୁତୟନ କରିଛନ୍ତି। ଗ୍ରୀନଲ୍ୟାଣ୍ଡ ଦଖଲ ପାଇଁ ଧମକ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ଧମକ ପରେ ଡେନମାର୍କରେ ବର୍ତ୍ତମାନ ସମୟରେ ଠୁଳ କରୁଛି ୟୁରୋପ। ତା ସହିତ ନାଟୋର ସଦସ୍ୟ ଅଛି ଗ୍ରୀନଲ୍ୟାଣ୍ଡ। କୌଣସି ପରିସ୍ଥିତିରେ ଆମେରିକାକୁ ଗ୍ରୀନଲ୍ୟାଣ୍ଡ ନ ଛାଡ଼ିବା ପାଇଁ ଡେନମାର୍କ ମଧ୍ୟ କହିଛି। ଏବଂ ଯୁଦ୍ଧର ଘନଘଟା ସ୍ଥିତି ଭିତରେ ଆପଣ ଦେଖୁଛନ୍ତି, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଗ୍ରୀନଲ୍ୟାଣ୍ଡକୁ ଦଖଲ କରିବା ପାଇଁ ବାରମ୍ବାର ଧମକ ଦେଉଛନ୍ତି, ସେଥିପାଇଁ ବର୍ତ୍ତମାନ ସମୟରେ ସେନା ଠୁଳ କରୁଛି ୟୁରୋପ। ଜର୍ମାନୀ, ନରୱେ, ସ୍ୱିଡେନ ମଧ୍ୟ ସେନା ମୁତୟନ କରିଛନ୍ତି। କୌଣସି ବି ପରିସ୍ଥିତିରେ ଟ୍ରମ୍ପକୁ ଗ୍ରୀନଲ୍ୟାଣ୍ଡ ଦଖଲ କରିବା ପାଇଁ ଦିଆଯିବ ନାହିଁ ବୋଲି ମଧ୍ୟ କୁହାଯାଇଛି। ଟ୍ରମ୍ପଙ୍କ ଧମକ ପରେ ଡେନମାର୍କରେ ବର୍ତ୍ତମାନ ସମୟରେ ଠୁଳ ହେଉଛନ୍ତି ସୈନିକ। ତାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ଯେ ବର୍ତ୍ତମାନ ସମୟରେ ୟୁରୋପ ଏବଂ ଆମେରିକା ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି। ଗ୍ରୀନଲ୍ୟାଣ୍ଡକୁ ନେଇ ଆମେରିକା ୟୁରୋପ ମୁହାଁମୁହିଁ ଏବଂ ୟୁରୋପ ପକ୍ଷରୁ ଯଦି କୁହାଯିବ, ଜର୍ମାନୀ, ନରୱେ, ସ୍ୱିଡେନ ମଧ୍ୟ ତାଙ୍କର ସେନା ସେଠାରେ ମୁତୟନ କରିଛନ୍ତି। ତେଣୁ ଆଗାମୀ ସମୟରେ ଇଏ ଗୋଟିଏ ଯୁଦ୍ଧର ଘନଘଟା ସ୍ଥିତି ମଧ୍ୟ ଦେଖିବାକୁ ମିଳିପାରେ। ଡେନମାର୍କ ପରେ ଗ୍ରୀନଲ୍ୟାଣ୍ଡରେ ଓହ୍ଲାଇଲା ଫରାସୀ ସେନା। ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି। ଡେନମାର୍କ ପରେ ବର୍ତ୍ତମାନ ସମୟରେ ସେନା ମଧ୍ୟ ଫ୍ରାନ୍ସ ପଠାଇଛି। ତେଣୁ ଗ୍ରୀନଲ୍ୟାଣ୍ଡକୁ ନେଇ ଆମେରିକା ଏବଂ ୟୁରୋପ ବର୍ତ୍ତମାନ ସମୟରେ ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି। ସହଯୋଗୀ ପ୍ରଜ୍ଞା ପରମିତା ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ପ୍ରଜ୍ଞା, ଗୋଟିଏ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଧମକ, ଏପଟେ ୟୁରୋପ ସମ୍ପୂର୍ଣ୍ଣ ଭାବେ ଏକତା ଦେଖାଇଛି, ତା ସହିତ ସେମାନେ ମଧ୍ୟ ସେନା ଠୁଳ କଲେଣି। ବର୍ତ୍ତମାନର ତାଜା ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ, ଯେବେଠୁ ଭେନେଜୁଏଲା ଉପରେ ଆକ୍ରମଣ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ, ସେବେଠୁ ତାଙ୍କର ଲାଳସା ଆଉ ଇଚ୍ଛା ବଢିଯାଇଛି ଗ୍ରୀନଲ୍ୟାଣ୍ଡ ଦଖଲ ପାଇଁ। ଆଉ ଗୋଟିଏ ପରେ ଗୋଟିଏ ଯୋଉ ମନ୍ତବ୍ୟ ଦଉଛନ୍ତି, ତାହା ଗ୍ରୀନଲ୍ୟାଣ୍ଡରେ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳାଇଛି। ଏଇ ନିକଟରେ ଆମେ ଦେଖିଛନ୍ତି ଯେ ଗ୍ରୀନଲ୍ୟାଣ୍ଡ ଆଉ ଡେନମାର୍କ ଏ ଦୁଇ ଜଣଙ୍କର ବୈଦେଶିକ ବ୍ୟାପାର ମନ୍ତ୍ରୀ ବି ୱାଶିଂଟନ ଆସିଥିଲେ, ଆଲୋଚନା କରିଛନ୍ତି ଏବଂ ଆଲୋଚନା ପରେ ଡୋନାଲ୍ଡ ଟ୍ରମ୍ପଙ୍କୁ କଡ଼ା ନିନ୍ଦା କରିକି ଚାଲିଗଲେ। ପରବର୍ତ୍ତୀ ସମୟରେ ଏବେ ଆମେ ଦେଖୁଛୁ ଯେ ବର୍ତ୍ତମାନ ନାଟୋ ଦେଶର ହିଁ ଅନେକ ସେନା ବର୍ତ୍ତମାନ ମୁତୟନ କରାଯାଉଛି ଡେନମାର୍କରେ। ଫ୍ରେଞ୍ଚ ପକ୍ଷରୁ ଅର୍ଥାତ୍ ଫ୍ରାନ୍ସର ବର୍ତ୍ତମାନ ସେନା ମୁତୟନ ହେଇସାରିଲାଣି ଡେନମାର୍କରେ। ଫ୍ରାନ୍ସ ପୂର୍ବରୁ ସ୍ୱିଡେନ, ଜର୍ମାନୀ, ୟୁକେ, ଫିନଲାଣ୍ଡ, ନେଦରଲ୍ୟାଣ୍ଡସ ଏମାନେ ସବୁ ବି ନିଜର ସେନାକୁ ଗ୍ରୀନଲ୍ୟାଣ୍ଡସକୁ ପଠାଇଛନ୍ତି। ତ ବର୍ତ୍ତମାନ ଯୋଉଭଳିଆ ଭାବରେ ସ୍ଥିତି ରହିଛି, ଫ୍ରାନ୍ସର ହେଉଛି ଜଣେ ବରିଷ୍ଠ ରାଷ୍ଟ୍ରଦୂତଙ୍କ ପକ୍ଷରୁ ବୟାନ ଆସିଛି। ସେ କହୁଛନ୍ତି ଯେ ବର୍ତ୍ତମାନ ଯୋଉ ସେନା ଠୁଳ କରାଯାଉଛି, ଯୋଉ ସେନାକୁ ପଠାଯାଉଛି, ଇଏ ଆମେରିକାକୁ ଗୋଟେ ମେସେଜ ଦିଆଯାଉଛି ଯେ ବର୍ତ୍ତମାନ ଆମେରିକା ସାମ୍ନାରେ ପୁରା ନାଟୋ ଏକତ୍ରିତ ହେଇକି ଅଛି ଆଉ ନାଟୋର ସେନା ଏବେ ବି ଅଛି, ନାଟୋ ଏବେ ବି ବଞ୍ଚିଛି। ଏ ମେସେଜ ଦେବା ପାଇଁ ବର୍ତ୍ତମାନ ଇଏ ସେନା ଠୁଳ କରାଯାଉଛି। ଆଉ ଯଦି ଡୋନାଲ୍ଡ ଟ୍ରମ୍ପ କିଛି ବି ପଦକ୍ଷେପ ନେଉଛନ୍ତି, ୟାକୁ ସମ୍ପୂର୍ଣ୍ଣ ରୂପରେ ନାଟୋର ସବୁ ସଦସ୍ୟ ଦେଶ ୟାକୁ ଦୃଢ଼ତାର ସହିତ ଦେଖୁଛନ୍ତି ଆଉ ପରବର୍ତ୍ତୀ ସମୟରେ ପଦକ୍ଷେପ ବି ନେବେ। ତ ବର୍ତ୍ତମାନ ଏଇ ଗୋଟେ ପଟେ ନାଟୋ, ଗୋଟେ ପଟେ ଆମେରିକା, ଇଏ ଆମେ ଦେଖୁଛୁ ଯେ ବର୍ତ୍ତମାନ ନାଟୋ ଦୁଇ ଫାଳ ହେବାକୁ ଯାଉଛି, କାରଣ ଆମେରିକା ବି ନାଟୋର ସଦସ୍ୟ, ଡେନମାର୍କ ବି ନାଟୋର ସଦସ୍ୟ। ତେଣୁ ଯେତେବେଳେ ଗୋଟେ ନାଟୋ ସଦସ୍ୟ ଦେଶ ଉପରେ ଆକ୍ରମଣ କରିବାକୁ ଚାହୁଁଛନ୍ତି ଡୋନାଲ୍ଡ ଟ୍ରମ୍ପ, ସେତେବେଳେ ନାଟୋର ଅସ୍ତିତ୍ୱକୁ ନେଇକି ପ୍ରଶ୍ନ ଉଠୁଛି। ଆଉ ସେଇ ଅସ୍ତିତ୍ୱକୁ ବଞ୍ଚାଇ ରଖିବା ପାଇଁ ବର୍ତ୍ତମାନ ଫ୍ରାନ୍ସଠୁ ଆରମ୍ଭ କରିକି ୟୁକେ, ଜର୍ମାନୀ ସମସ୍ତେ ନିଜର ସେନା ପଠାଇବାକୁ ରାଜି ହେଉଛନ୍ତି ଏବଂ ନିଜେ ବି ଇଏ ଯୁଦ୍ଧରେ ଇନଭଲ୍ଭ ହେବା ପାଇଁ ବର୍ତ୍ତମାନ ନିଜର ଇଣ୍ଟରେଷ୍ଟ ଦେଖାଉଛନ୍ତି। ତ ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଡୋନାଲ୍ଡ ଟ୍ରମ୍ପ ତାଙ୍କର ଯେଉଁମାନେ ପାଖରେ ଯେଉଁ ଲୋକମାନେ ଅଛନ୍ତି, ତାଙ୍କର ଯିଏ ଆଡଭାଇଜର ମାନେ ଅଛନ୍ତି, ସେମାନେ କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କୁ ଗୋଟେ ପରାମର୍ଶ ଦଉଛନ୍ତି ଯେ ସାମରିକ ଶକ୍ତି ନୁହେଁ ବରଂ ଟଙ୍କା ବଳରେ ଡେନମାର୍କକୁ କିଣି ଆଣ। ଆଉ ଏଥିପାଇଁ ଡୋନାଲ୍ଡ ଟ୍ରମ୍ପ ଟଙ୍କାର ଅଫର ବି ଦେଇଥିଲେ। ଅର୍ଥାତ୍ ଇଏ ଅଫର ଆଉ ସରକାରକୁ ନୁହଁ, ସିଧାସଳଖ ଗ୍ରୀନଲ୍ୟାଣ୍ଡର ଯୋଉ ଗ୍ରୀନଲ୍ୟାଣ୍ଡର୍ସ ଅଛନ୍ତି, ଅର୍ଥାତ୍ ଗ୍ରୀନଲ୍ୟାଣ୍ଡବାସୀ ଅଛନ୍ତି, ସେମାନଙ୍କୁ ସେ ଅଫର ଦେଇଥିଲେ 90ରୁ 9 କୋଟି ଏତିକି ଟଙ୍କା ପ୍ରତ୍ୟେକଟି ଗ୍ରୀନଲ୍ୟାଣ୍ଡର୍ସକୁ ଦେବେ ଡୋନାଲ୍ଡ ଟ୍ରମ୍ପ। ଆଉ ତା ବଦଳରେ କେବଳ ସେ ଚାହୁଁଛନ୍ତି ଯେ ଗ୍ରୀନଲ୍ୟାଣ୍ଡର୍ସ ଆସିକି ଆମେରିକା ସହିତ ମିଶିଯାଆନ୍ତୁ। କିନ୍ତୁ ୟାକୁ ବି ବିରୋଧ କରିଛନ୍ତି ଗ୍ରୀନଲ୍ୟାଣ୍ଡବାସୀ। ଗ୍ରୀନଲ୍ୟାଣ୍ଡବାସୀ ସିଧାସଳଖ କହିଛନ୍ତି ଯେ ଆମେରିକାରେ ମିଶିବାଠୁ ଭଲ ଆମେ ସବୁବେଳେ ଡେନମାର୍କରେ ହିଁ ରହିବୁ, କାରଣ ତାଙ୍କର ବି ଗୋଟେ ଦାବି ଥିଲା ଯେ ସେମାନେ ଡେନମାର୍କଠୁ ବି ଅଲଗା ହେବେ ଆଉ ନିଜେ ସ୍ୱାଧୀନ ହେବେ। କିନ୍ତୁ ଯେବେ ଆମେରିକା ବର୍ତ୍ତମାନ ଡେନମାର୍କକୁ ନେବାକୁ ଚାହୁଁଛି, ଗ୍ରୀନଲ୍ୟାଣ୍ଡକୁ ନେବାକୁ ଚାହୁଁଛି, ଗ୍ରୀନଲ୍ୟାଣ୍ଡବାସୀଙ୍କର ସ୍ୱର ବର୍ତ୍ତମାନ ଉଠୁଛି ଯେ ଆମେ ଡେନମାର୍କ ସହିତ ରହିବୁ କିନ୍ତୁ କେବେ ବି ଆମେରିକା ସହିତ ମିଶିବୁ ନାହିଁ। ଇଏ ଟଙ୍କାର ଲୋଭ ଆମକୁ ନ ଦେଖାନ୍ତୁ।
ପ୍ରଜ୍ଞା, ବର୍ତ୍ତମାନ ସମୟରେ ଆପଣ ଯେମିତି କହିଲେ ଯେ ସେନା ମୁତୟନ ହେଉଛନ୍ତି ଏବଂ ନାଟୋ ଦେଶ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛନ୍ତି, ଆମେରିକା ପକ୍ଷରୁ ବର୍ତ୍ତମାନ ସମୟରେ କିଛି ସ୍ପଷ୍ଟୀକରଣ ରଖାଯାଉଛି କି, କିଛି ପ୍ରତିକ୍ରିୟା ଆସୁଛି କି?
ଦେଖନ୍ତୁ, ଆମେରିକାର ହ୍ୱାଇଟ୍ ହାଉସରେ ଆଲୋଚନା ଚାଲିଥିଲା, ମଝିରେ କୁହାଗଲା ଯେ 20 ଦିନ ପରେ ଗ୍ରୀନଲ୍ୟାଣ୍ଡ ଉପରେ ଆଲୋଚନା କରାଯିବ। ଆଉ ଡୋନାଲ୍ଡ ଟ୍ରମ୍ପ ଏବେ ବି ତାଙ୍କ ନେଗୋସିଏସନରେ ଅଛନ୍ତି, ଏବେ ବି ଗ୍ରୀନଲ୍ୟାଣ୍ଡର ଆଶା ନେଇକି ବସିଛନ୍ତି। ଆଉ ବାରମ୍ବାର ସେ ଏଭଳିଆ କିଛି ଟିପ୍ପଣୀ ଦଉଛନ୍ତି ଯାହା ଗ୍ରୀନଲ୍ୟାଣ୍ଡରେ ଚାଞ୍ଚଲ୍ୟ ଖେଳାଉଛି। ନିକଟରେ ହିଁ ଡୋନାଲ୍ଡ ଟ୍ରମ୍ପ ତାଚ୍ଛଲ୍ୟ କରିକି ଡେନମାର୍କକୁ କହିଥିଲେ ଯେ ବର୍ତ୍ତମାନ ଗ୍ରୀନଲ୍ୟାଣ୍ଡର ସୁରକ୍ଷା ପାଇଁ ଡେନମାର୍କ ଗୋଟେ କୁକୁର ଟଣା ଗାଡ଼ିକୁ ମୁତୟନ କରିଛି। ତ ଏଭଳିଆ ବାରମ୍ବାର ପ୍ରୋଭୋକେଟିଭ ଦଉଛନ୍ତି, ହେଉଛି ବୟାନ ଦଉଛନ୍ତି, ଉସ୍କେଇବାକୁ ଚେଷ୍ଟା କରୁଛନ୍ତି ଆଉ ତାର ଭିତରେ ନିଜ ଲାଳସାକୁ ସ୍ପଷ୍ଟ ଭାବରେ ରଖୁଛନ୍ତି। ଏପରିକି ଆଉ ଗୋଟେ ବଡ଼ କଥା ବି ମୁଁ କହିଦଉଛି, 3 ଦିନ ତଳେ ଏଇ ୟୁଏସ୍ର ହେଉଛି କଂଗ୍ରେସରେ ବି ଜଣେ ସାଂସଦ, ରିପବ୍ଲିକାନ ସାଂସଦ ହିଁ ଗ୍ରୀନଲ୍ୟାଣ୍ଡର ହେଉଛି ବିଲ୍ ମଧ୍ୟ ଆଣିଛନ୍ତି, ଗ୍ରୀନଲ୍ୟାଣ୍ଡ ଆନେକ୍ସେସନ ବିଲ୍ ବି ଆଣିଛନ୍ତି। ଯଦି ସେ ବିଲ୍ ପାରିତ ହେଉଛି, ପରବର୍ତ୍ତୀ ସମୟରେ ଆମେରିକାକୁ କନଷ୍ଟିଟ୍ୟୁସନ ହିଁ ସିଧାସଳଖ ପରମିଶନ ମିଳିଯିବ ସେ ଗ୍ରୀନଲ୍ୟାଣ୍ଡ ଉପରେ ଆଟାକ୍ କରିବା ପାଇଁ। ଯଦିଓ ଏ ବିଲ୍ ପାସ୍ ହେବା ମୁସ୍କିଲ ଅଛି, କାରଣ ଡେମୋକ୍ରାଟ୍ସ ମାନେ ବି ଅଛନ୍ତି, କିନ୍ତୁ ଇଏ ଭଳିଆ ବିଲ୍ ଆଣିବା, ଡୋନାଲ୍ଡ ଟ୍ରମ୍ପଙ୍କର ବୟାନ ଦେବା, ଗ୍ରୀନଲ୍ୟାଣ୍ଡବାସୀଙ୍କୁ ଟଙ୍କାର ଲୋଭ ଦେଖାଇବା, ଅଫର ଦେବା ଆଉ ପରୋକ୍ଷରେ ଧମକ ଦେବା ଯେ ଯଦି ଟଙ୍କା ଏମାନେ ନ ନେଇକି ରାଜି ହେଉଛନ୍ତି ସାମରିକ କାର୍ଯ୍ୟାନୁଷ୍ଠାନ ହେବା, ଏ ସବୁ ଯୋଉ ବୟାନବାଜି ଚାଲିଛି ଆଉ ଆମେରିକା କରିବି ଦେବ, ଆମେରିକା ଉପରେ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ କୌଣସି ଭରସା ନାହିଁ। ତ ଏ ସବୁକୁ ଦେଖିକି ବର୍ତ୍ତମାନ ନାଟୋର।